ବନ୍ଧୁଗଣ, ୟା ସମ୍ବନ୍ଧିତ ଆଉ ଗୋଟେ କଥା ଆପଣମାନଙ୍କୁ କହିଦିଏ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ବହୁତ ଚିଠି ଲେଖିଛି, ବିଭିନ୍ନ ଇସ୍ୟୁଜକୁ ନେଇକି ଲେଖିଛି। ଆପଣମାନେ ଜାଣିଛନ୍ତି ଯେ ମୋର ଅଭିଯୋଗ ପ୍ରକୋଷ୍ଠ 24 ଘଣ୍ଟା ଚାଲେ। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଏ 5 ବର୍ଷରେ 14,317 ରିଟର୍ନ ଅଭିଯୋଗ ଆସିଥିଲା। 12,598 ଅଭିଯୋଗ 31 ଜାନୁଆରୀ ସୁଦ୍ଧା ସମାଧାନ ହେଇଥିଲା। ଆହୁରି ହେଇଯାଇଥିବ, 88% ଆହୁରି ହେଇଯାଇଥିବ। ମୁଁ ଆଶ୍ଚର୍ଯ୍ୟଚକିତ ଯେ ଯେତେ ବି ଚିଠି ମୋ ପାଖକୁ ଆସୁଛି, ରେଜିଷ୍ଟର ହେଉଛି। ଯେତେ ବି ଅଭିଯୋଗ ଆସୁଛି, ମୋର ଅଫିସରେ କମ୍ପ୍ୟୁଟରରେ ରେଜିଷ୍ଟର ହେଉଛି। ସ୍ଥାନୀୟ ସାଂସଦ ବିଭିନ୍ନ ସମୟରେ ତାଙ୍କୁ ଚିଠି ଦେଇଛନ୍ତି, କିନ୍ତୁ କୌଣସି ଚିଠିର ରିପ୍ଲାଏ, ଉତ୍ତର ମୁଁ ପାଇନାହିଁ। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ, 19/12/2022ର ଚିଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ବିଭିନ୍ନ ସମସ୍ୟାକୁ ନେଇକି, ଉତ୍ତର ଆସିନାହିଁ। 26 ମଇ 2023ର ମୋର ଚିଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଉତ୍ତର ଆସିନାହିଁ। 25 ଅଗଷ୍ଟ 2023ର ଚିଠି, ଉତ୍ତର ଆସିନାହିଁ। 8 ସେପ୍ଟେମ୍ବର 2023ର ଚିଠି, ଉତ୍ତର ଆସିନାହିଁ। 5 ଅକ୍ଟୋବର 2023ର ଚିଠି, ଉତ୍ତର ଆସିନାହିଁ। 25 ଡିସେମ୍ବର 2023ର ଚିଠି, ଉତ୍ତର ଆସିନାହିଁ। ବନ୍ଧୁଗଣ, ନିୟମ କହୁଛି, ଯେହେତୁ ମୁଁ ପ୍ରଶାସନିକ ଅଧିକାରୀ ଥିଲି, ଯେ ଯେତେବେଳେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଜନପ୍ରତିନିଧି, ସାମ୍ବିଧାନିକ ପଦରେ ଆସୀନ ବ୍ୟକ୍ତି ଚିଠି ଲେଖିବେ, ତାର ଏକ୍ନୋଲେଜମେଣ୍ଟ ଦେବା ଦରକାର ଆଉ ଏଇଟା ବାଧ୍ୟତାମୂଳକ ଭାବରେ କରିବାର ଅଛି। ଏକ୍ନୋଲେଜମେଣ୍ଟ ବି ଆସିନାହିଁ, ରିପ୍ଲାଏ ଆଉ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ସମସ୍ୟା ଯେଉଁଥିରେ ମୁଁ ତାଙ୍କର ବ୍ୟକ୍ତିଗତ ଇଣ୍ଟରଭେନସନ୍ ଚାହୁଁଥିଲି, ସେ ଉତ୍ତର ଦେଇନାହାନ୍ତି। ଆପଣ ଚିନ୍ତା କରନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶରେ କେତେ ରୁଚି ରହିଛି, ଆପଣ ଚିନ୍ତା କରନ୍ତୁ। ଜନତା ଜନାର୍ଦ୍ଦନ ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ସମସ୍ତେ ମୋତେ ସାହସ ଦେଉଛନ୍ତି। ସମସ୍ତଙ୍କର ସହଯୋଗ କ୍ରମେ 5 ବର୍ଷ ପ୍ରତିଦିନ 15ରୁ 17 ଘଣ୍ଟା କାମ କରିଛି। ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ କ୍ରମେ ଆଗାମୀ ଦିନରେ ବି ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଦ୍ୱିଗୁଣିତ ଉତ୍ସାହ ସହିତ କାମ କରିବି, ଯେତେ ବାଧା ବିଘ୍ନ ହେଲେ ବି କାମ କରିବି। ଆଉ ଗୋଟେ କଥା କହିଦିଏ ଯେ ଅତ୍ୟଧିକ ପରିଶ୍ରମ ଆମେ କରିଛୁ, କିନ୍ତୁ ଆହୁରି ଅଧିକ ଆମେ ସମସ୍ତେ ମିଶିକି ପରିଶ୍ରମ କରିବୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।